ଭରିଲେ ନବୀନ, ପଡ଼ିଲା ବଡ଼ ରେକର୍ଡର ମୂଳଦୁଆ। ଜିତିଲେ ଷଷ୍ଠ ଥର ପାଇଁ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଷଷ୍ଠ ଥର ପାଇଁ ହିଞ୍ଜିଳିରୁ ନାମାଙ୍କନ ଭରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ତାରାତାରିଣୀଙ୍କ ଦର୍ଶନ ପରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି 4 ସିଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। ସାଙ୍ଗରେ ଉପସ୍ଥିତ ଥିଲେ ବିଜେଡିର ବହୁ ବରିଷ୍ଠ ନେତା। 2000 ମସିହାରୁ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ଜିତି ଆସୁଛନ୍ତି। ଲଗାତାର 5 ଥର ବିଧାୟକ ହୋଇଛନ୍ତି ନବୀନ ପଟ୍ଟନାୟକ। ପ୍ରତ୍ୟେକ ନିର୍ବାଚନରେ 65%ରୁ ଅଧିକ ଭୋଟ ହାତେଇ ଲୋକପ୍ରିୟ ନେତା ଭାବେ ଖ୍ୟାତି ବି ପାଇଛନ୍ତି। ଆଉ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ କରିବା ଦିଗରେ ନାମାଙ୍କନ ସହ ମୂଳଦୁଆ ପକାଇଛନ୍ତି। 1997ରୁ 2024, ଏହା ଭିତରେ 10 ଥର ନାମାଙ୍କନ ଭରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1997ରେ ଜନତା ଦଳ ଟିକେଟରେ ଆସ୍କା ଲୋକସଭା ଆସନ ଉପନିର୍ବାଚନରେ, 1998ରେ ଆସ୍କା ଲୋକସଭା ନିର୍ବାଚନରେ ବିଜେଡି ଟିକେଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 2000 ମସିହାରେ ପ୍ରଥମ ଥର ପାଇଁ ବିଧାନସଭା ଆସନ ପାଇଁ ହିଞ୍ଜିଳିରୁ ନାମାଙ୍କନ ଦାଖଲ କରିଥିଲେ। ତାପରେ 2004, 2009, 2014 ଓ 2019ରେ ହିଞ୍ଜିଳିରୁ ଲଢ଼ି ବିଜୟୀ ହୋଇ ଆସୁଛନ୍ତି। ଏହାରି ଭିତରେ 2019ରେ ହିଞ୍ଜିଳି ସହ ବିଜେପୁର ଆସନରୁ ପ୍ରାର୍ଥୀ ହୋଇଥିଲେ ନବୀନ। ଉଭୟ ଆସନରୁ ସେ ବିଜୟୀ ହୋଇଥିଲେ ଏବଂ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଉ ଏବେ ପୁଣି ଥରେ ହିଞ୍ଜିଳିରୁ ନାମାଙ୍କନ ଦାଖଲ କରି ନବୀନ ଏକ ବିରଳ ରେକର୍ଡର ମୂଳଦୁଆ ପକାଇଛନ୍ତି। ଯଦି ସେ ଏଥର ବିଜୟୀ ହୁଅନ୍ତି ଓ ସରକାର ଗଢ଼ନ୍ତି, ଭାରତର ରାଜନୀତିରେ ଇତିହାସ ସୃଷ୍ଟି କରିବେ। ଦେଶର ପ୍ରଥମ ରାଜନେତା ଭାବେ ଲଗାତାର ବିଜୟ ଲାଭ କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। 2000 ମସିହାରୁ ନବୀନ ଓଡ଼ିଶାର ଅଦ୍ୱିତୀୟ ନେତା ଭାବେ ସାରା ଦେଶରେ ପରିଚିତ। କେନ୍ଦ୍ରରେ ଯେଉଁ ସରକାର ଥାଉ ନା କାହିଁକି, ଓଡ଼ିଶାରେ ନବୀନ ଅପରାଜେୟ, ତାହା ସବୁ ନିର୍ବାଚନରେ ପ୍ରମାଣିତ କରିଛନ୍ତି। ତେବେ ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.